ଜଣେଇବି, ଆଜି ଅପରେସନ୍ 12/17’ର ଟ୍ରେଲର ରିଲିଜ୍ ହେଇଛି ଏବଂ ଟ୍ରେଲର ରିଲିଜ୍ ହେବାର ବହୁତ ସମୟ ଭିତରେ ଆମେ ବହୁତ କିଛି ପଜିଟିଭ୍ ରିଭ୍ୟୁଜ୍ ମଧ୍ୟ ପାଉଛୁ। ଆଶା କରିଥିଲୁ କି ଡେଫିନେଟଲି ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ ଏବଂ ଯେତିକି ମିଳିଛି ଆମ ପାଇଁ ବହୁତ ହି, କହିପାରିବି, ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଏବଂ ଯେମିତି ମୁଁ ଆଗରୁ କହିଥିଲି କି ଫିଲ୍ମଟା ତିନିଟା ପ୍ରକାର ଭଲ ପାଇବାକୁ ଦେଖାଇଛି। ଗୋଟେ ସୋଲଜରର କାହାଣୀ, ଗୋଟେ ଆର୍ମି ଅଫିସରର ଭଲ ପାଇବା ତା ଦେଶ ପାଇଁ, ଗୋଟେ ସୋଲଜରର ପରିବାରର କାହାଣୀ, ତାଙ୍କୁ କେଉଁ ପ୍ରକାର ସାକ୍ରିଫାଇସ୍ ଲଭ୍ କରିବାକୁ ପଡ଼ୁଛି, ଏବଂ ଗୋଟେ ଓମେନ୍ର, ଗୋଟେ ସ୍ତ୍ରୀର, ଗୋଟେ ନାରୀର, ଗୋଟେ ୱାଇଫ୍ର କର୍ତ୍ତବ୍ୟ, ତାର କେମିତି ଫେଥ୍ ପାଇଁ ସେ ଲଢ଼ୁଛି, ସେଇଟା ମଧ୍ୟ ଟ୍ରେଲରରେ ଦେଖାଇଛି କି she will fight for her faith. ତେଣୁ ଆଶା କରୁଛି କି ଯେଉଁ ତିନିଟି ଜିନିଷ ରହିଛି, ଇମୋସନ୍ ରହିଛି, ଯେଉଁଟା ଏତେ ସମୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇମୋସନ୍ ଫ୍ୟାକ୍ଟରଟା ମିସିଂ ଥିଲା, ଆଶା କରୁଛି କି ଦର୍ଶକମାନଙ୍କୁ ସେଇ ଇମୋସନ୍ଟା ନିହାତି ଭାବରେ ହାର୍ଟ ଟଚିଂ ଲାଗିବ।
ପୂର୍ବରୁ ଯେତିକି କ୍ୟାରେକ୍ଟର କରିଛନ୍ତି ମ୍ୟାଡ଼ାମ୍?
ଡେଫିନେଟଲି, କ୍ୟାରିୟର ଷ୍ଟାର୍ଟିଂରୁ ମୁଁ ଗୋଟେ ବହୁତ ହି ସଫ୍ଟ ଇନୋସେଣ୍ଟ ଝିଅର କ୍ୟାରେକ୍ଟରରୁ ଆରମ୍ଭ କରିକି ଭିତରେ ବହୁତ ଗୁଡ଼ା ଡିଫରେଣ୍ଟ କ୍ୟାରେକ୍ଟର ଚେଷ୍ଟା କରିଥିଲି କରିବା ପାଇଁ। ତା ଭିତରୁ ମୁଁ ଜର୍ଣ୍ଣି ଭିତରେ ମୁଁ ଭାବୁଛି ଏଇଟା one of the biggest opportunity that I have given, ମାନେ I have got. ତେଣୁ ଲାଗୁଛି କି ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ, ଆଜ୍ ଏ କ୍ୟାରେକ୍ଟର ନିଭେଇବା ପାଇଁ। କମ୍ ଏଜ୍ର କ୍ୟାରେକ୍ଟର, ମାନେ ଏଜ୍ଟା ଦେଖାହେଇଛି ଗୋଟେ ବଡ଼ ଏଜ୍ର, ବଟ୍ ରିଅଲ୍ ଏଜ୍ରେ ମୁଁ ବହୁତ ସାନ। ତେଣୁ ଆଶା କରୁଛି କି ମୁଁ ମୋର ବେଷ୍ଟ ଜଷ୍ଟିଫାଇ କରିଛି। ଦର୍ଶକମାନେ କେତେ ଦୂର ସେଇଟାକୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ସିନେମା ରିଲିଜ୍ ହେଲା ପରେ ଜଣାପଡ଼ିବ।